ମଙ୍କେ ଟେଲ୍ସ ପ୍ରେଜେଣ୍ଟସ୍। ଏଇଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଖବର ପାଇ ବ୍ୟସ୍ତ ହୋଇପଡ଼ିଲା ଅଭିଷେକ। ତତ୍କାଳ ଟିକେଟ୍ କରି ଫ୍ଲାଇଟ୍ ଧରି ଚାଲି ଆସିଲା ଓଡ଼ିଶା। ଭୁବନେଶ୍ୱର ଏୟାରପୋର୍ଟରୁ ଏକ ଟ୍ୟାକ୍ସି କରି ସିଧା ଆସି ପହଞ୍ଚିଲା କଟକ ବଡ଼ ମେଡ଼ିକାଲରେ। ସେତେବେଳକୁ ପ୍ରମିଳା ଆଇସିୟୁରେ ଭେଣ୍ଟିଲେଟରରେ ଥାଆନ୍ତି। ତା ବାପା ଆଉ ବନ୍ଧୁବାନ୍ଧବମାନେ ବାହାର ଅବସାଦରେ ଥାଆନ୍ତି। ବାପା ମୁରଲୀ କାନ୍ଦୁଥାନ୍ତି। ବାପାଙ୍କ ପାଦ ଧରି ନେଲା ଅଭିଷେକ। ଗର୍ଜି ଉଠିଲେ ମୁରଲୀ, କୁଆଡ଼େ ଆସିଛୁ? କ'ଣ ପାଇଁ ଆସିଛୁ? ଆମେ ତୋର କେହି ନୁହଁ, ଚାଲିଯା, ଚାଲିଯା ଏଠୁ। ନୀରବ ହୋଇ ଚାହିଁଥାଏ ଅଭିଷେକ ବାପାଙ୍କ ମୁହଁକୁ। ପାଟିରୁ କଥା ବାହାରୁ ନଥାଏ। ମୁରଲୀ କହୁଥାନ୍ତି, ତୁ ତ ବଡ଼ ଲୋକ ଘରର ଜ୍ୱାଇଁ, ଆରେ ଆମେ ତ ମଳି ମୁଣ୍ଡିଆ, ଆମେ କେବେ ବି ତୋର ସମାଜକନ୍ଦ ହେଇପାରିବୁନି। ଅଭିଷେକ କହୁଥିଲା, ମୋର ଭୁଲ ହେଇଯାଇଛି ବାପା, ମୋତେ ଟିକେ ବୋଉ ପାଖକୁ ଯିବାକୁ ଅନୁମତି ଦିଅନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ମୁରଲୀ କହୁଥିଲା, ସେଦିନ ଏମିତି ହାତ ଯୋଡ଼ି ନେହୁରା ହେଉଥିଲି ବୋଉ, ନେହୁରା ବି ହେଉଥିଲା ତୋ ବୋଉ। ତୋ ଭଉଣୀ ବାହାଘର ପାଇଁ ଟଙ୍କା ଦରକାର ଥିଲା। ତୋ ପାଖକୁ କେତେ ଆଶା ନେଇ ଆମେ ଯାଇଥିଲୁ, କେତେ କାକୁତି ମିନତି ହେଇଥିଲୁ, ହେଲେ ତୁ ଖାଲି ହାତରେ ଆମକୁ ଫେରେଇ ଦେଇଥିଲୁ। ମଳି ମୁଣ୍ଡିଆ ମୂର୍ଖ କହି ତୋ ସ୍ତ୍ରୀ ଆମକୁ ଘରୁ ବାହାର କରିଦେଇଥିଲା। ମନେ ପଡୁଛି? ମନେ ପଡୁଛି ତ? ଶେଷରେ ଯୌତୁକ ଦେଇ ନ ପାରିବାରୁ ଝିଅଟା ମୋର ଶାଶୁ ଘରର ଗଞ୍ଜଣା ସହି ନ ପାରି ବେକରେ ରସି ଦେଇ ମରିଗଲା। ଭାବିନେ, ଭାବିନେ, ସେବେଠାରୁ ଆମେ ତୋ ପାଇଁ ମରିଯାଇଛୁ, ମରିଯାଇଛୁ, ତୋ ପାଇଁ ମରିଯାଇଛୁ। ଚାଲିଯା, ଚାଲିଯା ମୋ ଆଗରୁ, ଚାଲିଯା। ନାଇଁ ବାପା, ମୁଁ ଯିବିନି। ଯେତେ ଟଙ୍କା ଖର୍ଚ୍ଚ ହଉ ପଛେ ମୁଁ ଖର୍ଚ୍ଚ କରିବି, ମୋ ବୋଉକୁ ମୁଁ ବଞ୍ଚେଇବି। ହଠାତ୍ ନର୍ସ ଓ ଡାକ୍ତରମାନଙ୍କର ଆଇସିୟୁକୁ ଧାଁ ଧପଡ଼। କିଛି ଗୋଟେ ଘଟିଗଲା ବୋଧେ। ସମସ୍ତେ ଆଶ୍ଚର୍ଯ୍ୟ ହେଇ ଆଇସିୟୁ ରୁମ୍ ଆଡ଼େ ଚାହିଁଥାନ୍ତି। ଖବର ଆସିଲା, ଏକ ଖରାପ ଖବର, ପ୍ରମିଳା ଆଉ ନାହାନ୍ତି। କାନ୍ଦ ବୋବାଳିରେ ଫାଟି ପଡ଼ିଲା ସାରା ପରିବେଶ। ମୁଣ୍ଡ କଚାଡ଼ି କାନ୍ଦୁଥିଲେ ମୁରଲୀ, କାନ୍ଦୁଥିଲା ବି ଅଭିଷେକ। ମୁରଲୀ ଥିଲା ଦିନ ମଜୁରିଆ, ମୂଲ ଲାଗିଲେ ଚଳୁଥିଲା। ଅନ୍ୟ ଲୋକର ଜମି ଚାଷ କରି ପରିବାର ପୋଷୁଥିଲା। ଭେଣ୍ଡା ବୟସରେ ମୁରଲୀର ବାପା ମୁରଲୀକୁ ପାଖ ଗାଁରେ ବାହାଘର କରିଦେଲେ। ମଥାରେ ଓଢ଼ଣା ଦେଇ ସବାରିରେ ବସି ମୁରଲୀର ସ୍ତ୍ରୀ ହେଇ ଆସିଲା ପ୍ରମିଳା। ଭାରି ହସ ହସ ମୁହଁ, ତା ହସରେ ସବୁ ଅଭାବ ଭୁଲି ଯାଉଥିଲା ମୁରଲୀ। ହେଲେ ଧୀରେ ଧୀରେ ସେ ହସ ଦୁହିଁଙ୍କ ଓଠରୁ ଲିଭି ଯାଉଥିଲା, କାହିଁକି ନା ବାହାଘରର 10 ବର୍ଷ ପରେ ବି ତାଙ୍କ କୋଳରେ ପିଲାଟିଏ ନଥିଲା। ଶେଷରେ କେତେ ଦିଅଁ ଦେବତା ପୂଜି ପୁଅଟିଏ ପାଇଲେ। ହସ ଖୁସିରେ ଘର ପୁରି ଉଠିଲା। ନାଁ ତାର ରଖିଲେ ଅଭିଷେକ। ଗେହ୍ଲାରେ ସମସ୍ତେ ତାକୁ ଡାକନ୍ତି ବାବୁ। ବାବୁ କପାଳରେ ବଡ଼ କଳା ଟୋପାଟେ ଲଗେଇ ଦିଏ ପ୍ରମିଳା। ତେଲ ହଳଦୀ ଲଗେଇ ଦେଇ ତାକୁ ଗାଧୋଇ ଦିଏ। ବାବୁ ବୋଲି ଡାକିଦେଲେ ଖିଲି ଖିଲି ହସି ଉଠେ ବାବୁ। ପେଟ ପୁରିଯାଏ ମୁରଲୀ ଓ ପ୍ରମିଳାର। ମୁରଲୀ ତାକୁ କାଖେଇ ଧରି ଗାଁ ଆଡ଼କୁ ବୁଲେଇ ନିଏ। ବାରଣ କରେ ପ୍ରମିଳା, କହେ, ତମକୁ କିଏ କହିଲା ବାବୁକୁ ଗାଁ ଆଡ଼େ ନେବା ପାଇଁ? ତାକୁ ଯଦି କିଏ ଦୃଷ୍ଟିଆ କରିଦିଏ ତମେ ସେ କଥା ବୁଝିବ? ସତକୁ ସତ ଅନେକ ଥର ବାବୁର ଦେହ ଖରାପ ହୁଏ। ନଜର ଲାଗିଯାଇଛି ଭାବି ଗୁଣିଆ ଡାକି ତାକୁ ଝଡ଼ାଫୁଙ୍କା କରନ୍ତି। ଭଲ ପାଠ ପଢ଼ୁଥାଏ ବାବୁ, ସ୍କୁଲରେ ଫାଷ୍ଟ ହୁଏ। ଦିନ ସାରା ବିଲରେ ଖଟି ଖଟି ଆସି ଖାଇ ପିଇ ବିଛଣାକୁ ଯାଏ ମୁରଲୀ। ବାବୁ ଶୋଇ ପଡ଼ିଥାଏ। ମୁରଲୀ ଗୋଡ଼ରେ ତେଲ ଟିକେ ମାଲିସ କରି ତା ଗୋଡ଼ ଘଷିଦେଲା ବେଳେ ମୁରଲୀ କହେ, ଏଇ ବୁଝିଲ, ଆଜି ମାଷ୍ଟର ଦେଖା ହେଇଥିଲେ, କହିଲେ, ମୁରଲୀରେ ପୁଅଟା ତୋର ଭଲ ପଢ଼ୁଛି ରେ, ଯେତେ କଷ୍ଟ ହଉ ପଛେ ତାକୁ ପାଠ ପଢ଼ା। ପ୍ରମିଳା କହେ, ତମେ କ'ଣ ଭାବୁଛ ତମେ ମୂର୍ଖ ବୋଲି ତାକୁ ମୂର୍ଖ କରିବ ନା କ'ଣ? ଜମାରୁ ନୁହଁ, ମୋ ଧନକୁ ପାଠ ପଢ଼େଇବା। ଏଇ ମୁଁ ପଛେ ତମ ସହ ମୂଲ ଲାଗେ। ମୁରଲୀ କହେ, ଆରେ ଆଜିକାଲି ପାଠ ପଢ଼ିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି ତମେ କ'ଣ ଜାଣିନ? ଲକ୍ଷ ଲକ୍ଷ। ଆମ ପାଖରେ ଏତେ ଟଙ୍କା କାହିଁ? ତାପରେ ଅଧିକ ପାଠ ପଢ଼ିଲେ କୋଉ ଚାକିରି ଅଛି ଯେ? ପ୍ରମିଳା କହେ, ଦେଖିବ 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 ରୁହ, ବାବୁ ମୋର ହାକିମଟିଏ ହବ, କାହିଁକି ନା ଆଜି ତା ଜାତକ ଦେଖେଇଥିଲି, ଜ୍ୟୋତିଷ ମୋତେ ଏଇ କଥା ହିଁ କହିଲେ। ନିଦରେ ଘୁଙ୍ଗୁଡ଼ି ମାରୁଥାଏ ସେତେବେଳକୁ ମୁରଲୀ। ପ୍ରମିଳା କହେ, ଏଇ ଶୋଇପଡ଼ିଲୁ ନା କ'ଣ? ନିଦରୁ ଉଠି ନିଜ ଛାତି ଉପରକୁ ଭିଡ଼ି ନିଏ ପ୍ରମିଳାକୁ ମୁରଲୀ। ପ୍ରମିଳା କହେ, ହେ କେଡ଼େ ଅଲାଜୁକ ମ, ପୁଅଟା ପରା ସେପଟେ ଶୋଇଛି। ମୁରଲୀ କହେ, ସିଏ ଯେମିତି ତୋତେ ଜାଣି ପକାଉଛି। ଲଣ୍ଠନଟାକୁ ଆସ୍ତେ କରି ଲିଭେଇ ଦିଏ ପ୍ରମିଳା। ପରିବାରକୁ ଆଉ ଜଣେ ଆଗନ୍ତୁକ ଆସେ। ଝିଅଟିଏ ଜନ୍ମ ହୁଏ। ସ୍ନେହରେ ନାଁ ରଖନ୍ତି ତାର ରୀନା। ଠିକ୍ ପ୍ରମିଳାର କାର୍ବନ କପି। ଓଠ, ନାକ, ଆଖି ରଙ୍ଗ ସବୁ ଛିଡ଼େଇ ଆଣିଥାଏ। ବାବୁକୁ ବି ସାଙ୍ଗଟେ ମିଳିଗଲା। ସମୟ ଗଡ଼ି ଚାଲେ। ଅଭାବ ଅସୁବିଧା ଭିତରେ ପାଠ ପଢ଼ି ଚାକିରି ପାଇ ଅଭିଷେକ ସତକୁ ସତ ହାକିମଟେ ହେଇଯାଏ, ବଡ଼ ଅଫିସର। କିଛି ଦିନ ଭୁବନେଶ୍ୱରରେ ଚାକିରି କରିବା ପରେ ବଦଳି ହେଇଯାଏ ଦିଲ୍ଲୀ। କିଛି ଦିନ ପରେ ତା ଜୀବନରେ ଆସେ ଗୋଟେ ଝିଅ, ଅଣ ଓଡ଼ିଆ ଝିଅ, ନାଁ ତାର ବିପାଶା। ବିପାଶା ସେଇ ଅଫିସରେ ଚାକିରି କରିଥାଏ। ଧୀରେ ଧୀରେ ସେ ଅଭିଷେକର ଖୁବ୍ ପାଖାପାଖି ହେଇଯାଏ। ପ୍ରେମ କରିବସେ। ସମ୍ପୂର୍ଣ୍ଣ ଭାବେ ବଦଳାଇ ଦିଏ ସେ ଅଭିଷେକକୁ, ଯାହାଫଳରେ ଘର ଦ୍ୱାର, ବାପ ମା, ଭଉଣୀ ସମସ୍ତଙ୍କୁ ଏକରକମ ଭୁଲିଯାଏ। ଯେଉଁ ଭଉଣୀକୁ ଟିକିଏ ନ ଦେଖିଲେ ପାଗଳ ଭଳି ଖୋଜି ବୁଲେ, ସେ ଭଉଣୀ ଫୋନ୍ କଲେ ବି ତା ଫୋନ୍ ସେ ରିସିଭ୍ କରେନି। ପୁଅକୁ ନେଇ ସ୍ୱପ୍ନ ଦେଖୁଥିବା ବାପା ମାଆଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯାଏ। ଭାବିଥିଲେ ପୁଅ ଚାକିରି କଲା ପରେ ତାଙ୍କ ଦୁଃଖ ଯିବ, ହେଲେ ଦୁଃଖ ଦ୍ୱିଗୁଣା ବଢ଼ିଗଲା। ମଝିରେ ମଝିରେ ଫୋନ୍ କଲେ ଅଳ୍ପ ସମୟ କଥା ହେଇ କାମ ଅଛି କହି ଫୋନ୍ କାଟିଦିଏ ଅଭିଷେକ। ୟା ଭିତରେ ଅଭିଷେକ ସେ ଅଣଓଡ଼ିଆ ଝିଅ ବିପାଶାକୁ ବାହା ହେଇସାରିଛି, ଯେଉଁଟାକି ବାପା ମା ଜାଣିନାହାନ୍ତି। ଝିଅ ରୀନାର ବାହାଘର ପାଇଁ ବ୍ୟସ୍ତ ହୋଇ ପଡ଼ୁଥାନ୍ତି ମୁରଲୀ ଆଉ ପ୍ରମିଳା। ଖୋଜି ଖୋଜି ଭଲ ପ୍ରସ୍ତାବଟି ଆସେ। ପୁଅଟି ଚାକିରି କରିଥାଏ, ତେଣୁ ଏଭଳି ପ୍ରସ୍ତାବ ହାତଛଡ଼ା କଲେ ଆଉ ମିଳିବନି। ସେଥିପାଇଁ ବ୍ୟସ୍ତ ହୋଇ ପଡ଼ନ୍ତି। ନିଷ୍ପତ୍ତି ନିଅନ୍ତି ପୁଅ ବାବୁ ପାଖକୁ ଯିବେ। ସମ୍ପର୍କୀୟ ଜଣେ ଲୋକକୁ ସାଙ୍ଗରେ ଧରି ଦିଲ୍ଲୀ ଯାଆନ୍ତି ପୁଅ ପାଖକୁ। ଏକ ବିରାଟ ବଙ୍ଗଳା, ବାହାରେ ଦରୱାନ। ପରମିଶନ ନେଇ ଭିତରକୁ ଯିବାକୁ ପଡ଼ିବ। ହେଲେ ଦରୱାନ ଭିତରକୁ ଯିବାକୁ ଦିଏନି। ଯୁକ୍ତି କରେ ପ୍ରମିଳା, ଆ କି କଥା, ମୋ ପୁଅ ପାଖକୁ ଆମେ ଆସିଛୁ, ଭିତରକୁ ଯାଇପାରିବୁନି କାହିଁକି? ଛାଡ଼, ଆମେ ଯିବୁ। ପାଟିତୁଣ୍ଡ ଶୁଣି ଅଭିଷେକ ବାହାରକୁ ଆସି ଦେଖନ୍ତି ତା ବାପା ବୋଉ ଆସିଛନ୍ତି। ଆସି ପାଦ ଧୂଳି ନେଇ ଭିତରକୁ ଡାକେ। ବହୁତ ଖୁସି ହେଇ ମୁରଲୀ ଆଉ ପ୍ରମିଳା ଭିତରକୁ ଗଲେ। ଘରର ସାଜସଜା ଦେଖି ଖୁସି ହେଲେ। ବାପରେ, ଏତେ ଫୋନ୍ କରୁଛୁ ଟିକେ ବି ଧରୁନ। ହଁ, ଆମ କଥା ଆଉ କାହିଁ ମନେ ପକାଇବୁ? ତୋ ନାଁ ଦେଇଥିଲୁ ବାବୁ, ତୁ ବି ସତରେ ହେଇଗଲୁ ବାବୁ। ଅଭିଷେକ କହେ, କୁହ କ'ଣ ପାଇଁ ଆସିଛ? ପ୍ରମିଳା କହେ, ଏ ରୀନାର ବାହାଘରଟା ଠିକ୍ ହେଇଛି, ପୁଅଟି ବି ଚାକିରି କରିଛି, ହେଲେ ଯୌତୁକ ମାଗୁଛି ରେ ବାପ। ତାପରେ ଏତେ ଭଲ ପ୍ରସ୍ତାବଟା ହାତଛଡ଼ା କରିଦେଲେ ଆଉ ମିଳିବନି। ତାମାନେ ତମ କହିବା ଅର୍ଥ ଯୌତୁକ ବାବଦରେ ଯାହା ଟଙ୍କା ମୁଁ ଦେବି? ପ୍ରମିଳା କହେ, ଆଉ କିଏ ଦେବ? ତୁ ତ ତା ଭାଇ, ହାକିମ ହେଇଛୁ, ଭଉଣୀ ବାହାଘର କରିବା ଦାୟିତ୍ୱଟି ହିଁ ତୋର। ଅଭିଷେକ କହେ, ଦେଖ ଏବେ ଏବେ ମୁଁ ଘରଟା କିଣିଛି, ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହୋଇଛି, ମୋ ପାଖରେ ଟଙ୍କା ନାହିଁ, ମୋ ଉପରେ ତମେ ଆଶା ରଖନା। ଏତିକି ବେଳେ ଆସି ପହଞ୍ଚେ ଅଭିଷେକର ସ୍ତ୍ରୀ ବିପାଶା। ଏମାନଙ୍କୁ ଦେଖି ଗାଳି କରେ, କହେ, ଅଭିଷେକ, ଏମାନେ କିଏ, କୋଉଠୁ ଆସିଛନ୍ତି? ଅଭିଷେକ କିଛି ନ କହି ଚୁପ୍ ହେଇଯାଏ। ପ୍ରମିଳା କହେ, ଆମେ ତା ବାପା ମା, ତୁ କିଏ? ରାଗିଯାଏ ବିପାଶା। ହାତ ଉଠେଇ ମାରିବାକୁ ଗଲାବେଳେ ପ୍ରତିରୋଧ କରେ ଅଭିଷେକ। କାନ୍ଦି ପକାନ୍ତି ସ୍ୱାମୀ ସ୍ତ୍ରୀ। ମୁରଲୀ କହେ, ତୁ ଥାଉ ଥାଉ ଏ ସ୍ତ୍ରୀ ଲୋକଟା ଆମକୁ ମାରିବାକୁ ଗଲା, ତାର ଏତେ ସାହସ, ତୁ ତାକୁ ଠାଏ କରି ଚାପୁଡ଼ାଟେ ମାରିପାରିଲୁନି? ପ୍ରମିଳା କହେ, ଆରେ କିଏ ମାଇକିନାଟା ଆମକୁ ଏତେ କଥା କହିଗଲା? ହଁ, ମାଡ଼ ମାରିବାକୁ ପଛେଇଲାନି, ତୁ କିଛି ବି କହିଲୁନୁ? ଅଭିଷେକ କହିଲା, ବୋଉ, ସେ ମୋ ସ୍ତ୍ରୀ। କ'ଣ ହେଲା? ତୋ ସ୍ତ୍ରୀ? ୟା ଭିତରେ ତୁ ବାହା ହେଇସାରିଲୁଣି, ହେଲେ ଆମେ ଜାଣିନୁ? ଓ, ଏଇଥିପାଇଁ ଫୋନ୍ କଲେ ଧରୁନଥିଲୁ। ଆମେ ତୋର ଏତେ ପର ହେଇଗଲୁ? ଇଏ ତୋର ଏତେ ନିଜର ହେଇଗଲା। 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥିଲି। ଗାଁ ସାରା ଲୋକ ମୋତେ ବାଞ୍ଛ ବୋଲି କହୁଥିଲେ। ଦୁନିଆ ଯାକର ଟାହି ଟପରାକୁ ସହିଲି, ହଜାରେ ଦିଅଁ ଦେବତା ପୂଜି ତତେ ପାଇଲି। ତୋ ପାଇଁ ରାତି ରାତି ଉଜାଗର ରହିଲି। ଏ ବାପଟା ତୋର ହାଡୁଆ ଦେହରେ ଗହିର ବୁଲରେ ହଳ କଲା, ରକ୍ତକୁ ପାଣି କରି ତୋତେ ମଣିଷ କଲା, କିଛି ମୂଲ୍ୟ ନାହିଁ। ହଁ, ଆମେ ପର ହେଇଗଲୁ, ଏଇମାନେ ତ ନିଜର ହେଇଗଲେ। ଭଉଣୀଟାର ବାହା ବୟସ ଗଡ଼ି ଯାଉଛି, ଯୌତୁକ ପାଇଁ ଆମ ପାଖରେ ଟଙ୍କାଟିଏ ନାହିଁ। ହଁ, କେତେ ସପନ ଦେଖିଛି ସେ, ତା ସପନକୁ ଚୂନା କଲୁ। ଠିକ ଅଛି, ଆମେ ଯାଉଛୁ, ତୁ ଭଲ ରହ। ଏଇ, ଆଉ ଛିଡ଼ା ହେଲ କାହିଁକି? ଯିବା ଚାଲ, ଢେର ହେଇଗଲା, ପେଟ ପୁରିଗଲା, ଆସ, ଢେର ହେଇଗଲା। କାନ୍ଦି କାନ୍ଦି ଚାଲି ଆସିଲେ ମୁରଲୀ ଆଉ ପ୍ରମିଳା। ଦରୱାନ ଗେଟ୍ ବନ୍ଦ କରିଦେଲେ। ଏଇଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ।